ହଉଛୁ କହିଲୁ? ଏ ଆଭା,
ଉଲ୍କା।
ଏ ଆଭା, ଏ ଗୁଣ୍ଡା ବଦମାସ ଭାଇଟା ତୋ ପାଇଁ କେତେ ସପନ ଦେଖିଛି। ଆରେ, ତୁ ଏସପି ହବୁ, ତୋ ପରିବାରଟାକୁ ଯୋଉ ଗୁଣ୍ଡା ବଦମାସ ଛାରଖାର କରିଦେଇଛି, ତୁ ତାକୁ ଶାସ୍ତି ଦବୁ।
ଉଲ୍କା।
ଆଉ ଶେଷରେ କ୍ରିମିନାଲ ହାତରେ ହାତକଡ଼ି ପକାଇ ଥାନାକୁ ନେଇଯିବୁ।
ନାଇଁ ଉଲ୍କା, ନାଇଁ।
ଏଇ, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ମନ ଦୁଃଖରେ ଗଲେ ତୋ ଇଣ୍ଟରଭ୍ୟୁ ଖରାପ ହବନି? ଆଲୋ, ହସି ଦେ, ହସି ଦେ ପରା।
ଏ ଉଲ୍କା, ତମେ କାନ୍ଦୁଛ, କାନ୍ଦୁଛ ତମେ?
ଆଲୋ, ମୁଁ କାନ୍ଦୁନି। ତୁ ଏସପି ହେଲା ପରେ ମୁଁ ତତେ ପୋଲିସ ୟୁନିଫର୍ମରେ ଦେଖିପାରିବି।
ନାଇଁ, ମୁଁ ଏସପି ହେଇସାରିଲା ପରେ ପ୍ରଥମ ସାଲୁଟ କେବଳ ତମକୁ ହିଁ ମାରିବି।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ଏ ପୋଲିସ ଫୋର୍ସ ଯେମିତି ମୋ ପିଛା କରୁଛନ୍ତି, କେତେବେଳେ ସେ ମତେ ଏନକାଉଣ୍ଟର କରି ମାରିଦେବେ।
ନାଇଁ ଉଲ୍କା, ତମକୁ କେହି ବି ଏନକାଉଣ୍ଟର କରିବେନି। ମୁଁ ଏସପି ହେଇସାରିଲା ପରେ ତମକୁ ନିଶ୍ଚୟ ନିର୍ଦ୍ଦୋଷରେ ପ୍ରମାଣ କରିବି।
ଆଲୋ, ଏତେ ସପନକୁ ରାତି ଥିଲେ ତ।
ତମେ ଯଦି ଏମିତି କହିବ, ମୁଁ ସତ କହୁଛି, ମୁଁ ଇଣ୍ଟରଭ୍ୟୁ ଦେବାକୁ ଜମା ବି ଯିବିନି, ଜମା ଯିବିନି।
ହଉ ହେଲା, ମୁଁ ଆଉ ତତେ କିଛି କହିବିନି। ତୁ ଏଥର ଇଣ୍ଟରଭ୍ୟୁ ଦେବାକୁ ଯା, ମୁଁ ଆଉ ତତେ କିଛି କହିବିନି। ତୁ ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିବି।
ତମେ ମତେ କଥା ଦିଅ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଜମା କାନ୍ଦିବନି କି ଟିକେ ହେଲେ ବି ମନ ଦୁଃଖ କରିବନି। କଥା ଦିଅ। ଠିକ ଅଛି, ଆସୁଛି।
ଗଲା ମଣିଷ ଆଜି ଟିକେ ଶାନ୍ତିରେ ବସି ପେଟେ ମଦ ପିଇବ। ଶଳା ମଣିଷ ଟେନସନ ଟେନସନ।
ରାହୁଲ, ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁ, ଯାହା ଜୀବନରେ ଆସେ କଳା ବାଦଲ ହୋଇଥାଏ ଆଉ ତାର ସର୍ବନାଶ ହୁଏ।
ଦାଦା, ରାହୁଲ ମାନସିଂ।
ଆମେ ଦେଖିଲୁ ତ, ଶଳା ଶେର ଦେଖଉଥିଲୁ ଶେର, ତୋତେ ମୁଁ କେମିତି ଶିଆଳ ବନେଇଦେଲି ଦେଖିଲୁ ତ?
ତୁ ଶଳା ଗୋଟେ ମାଇଚିଆ। ମାଇଚିଆ ନହେଇଥିଲେ ମୋ ଅଜାନ୍ତର ସଜୋଗ ନେଇ ମୋ ପଛରୁ ଗଜାଲି ମାରି ନଥାନ୍ତୁ।
ଆବେ, କେତେ ଫଟଫଟ ହଉଛୁ ହେଇଯା, ମୋର କିଛି ଫରକ ପଡିବନି। ଏଥର ଆଭା ମୋ ଶିକାର ହବ।
ଆଗ କୁହ ନା, ତୁ କେମିତି ଶିକାର ହଉଛୁ, ଶିକାର?
ଶିକାର ହେବି ମୁଁ। ନାଇଁ, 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 ନାଇଁ। ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁ, ଯାହା ଜୀବନରେ ଆସେ କଳା ବାଦଲ ହୋଇଯାଏ। Good boy.
ମୁଁ ଆଉ ତତେ ପୋଲିସ ୟୁନିଫର୍ମରେ ଦେଖିପାରିବିନି। ତୁ କି ଅବିନାଶ, ମୋ ହାତରେ।
କଡ଼ି ପକାଇ ଆରେଷ୍ଟ କରିପାରିବ।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢେଇ କରିବାକୁ ଯାଇ ମୋ ହାତ ଦିଟା ଆଜି ବଳି ଦେଇ ଦେଇଛି। ଆରେ, ତୁ କହୁଥିଲୁ ନା, ମୁଁ ଦିନେ ତୋ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି। ଆରେ, ସେଦିନ ଆଉ ଆସିବନି ରେ। ଆରେ, ମୋର ତ ହାତ ନାହିଁ, ତୋ ହାତରେ ହାତକଡ଼ି ପକେଇବି କେମିତି? ଉଲ୍କା, ଉଲ୍କା, ଆରେ ଉଲ୍କା, ଆରେ ଉଠ ରେ ଉଲ୍କା, ଆରେ ଉଠ। ଆରେ, ମତେ ଏକା କରି ଶୋଇ ଯାଇଛୁ କାହିଁକି? ଆରେ ଉଠ। ଆରେ, ତୁ ଏକା କରି ଚାଲିଗଲେ ଏ ପଙ୍ଗୁ ଅଥର୍ବ ମଣିଷଟାର ସାହାରା ହବ କିଏ? ଆରେ ଉଠ।
ଆପଣଙ୍କ ମେଡିସିନଟା ମୋ ପାଖରେ ରହିଯାଇଥିଲା, ଏଇ ନିଅନ୍ତୁ।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି। ଉଲ୍କା, ଆରେ ଉଠ। ଆରେ, ଶୋଇଛୁ କାହିଁକି? ଆରେ ଉଠ।
ଏମିତି ଅଧୈର୍ଯ୍ୟ ହେଇ କାନ୍ଦିଲେ ଫଳ କିଛି ମିଳିବନି ସାର୍। ଆମକୁ ଏ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି ତାକୁ ଖୋଜି ବାହାର କରିବାକୁ ପଡିବ।
ନା, ମୁଁ ମୋ ଉଲ୍କାର ଡେଡ୍ ବଡି ନେଇ ଥାନାକୁ ଯିବି। ସେ ମର୍ଡରରକୁ ଉଚିତ ଶାସ୍ତି ଦେବି ମୁଁ।
ଥାନା, ଏ ଥାନା, କୋର୍ଟ, କଚେରୀ ଏସବୁ ଗୋଟେ ଫାର୍ସ ସାର୍। ଏ ନିରୀହ ସମାଜକୁ, ଆମ ଏ ନିରୀହ ସମାଜକୁ ଭୂତେଇବାକୁ ଯାଇ ଏ ଥାନା, କୋର୍ଟ, କଚେରୀ ଏମାନଙ୍କର ଗୋଟେ ଫାର୍ସ। ଏମାନେ ଆମମାନଙ୍କୁ ଭୂତାଇ ଚାଲିଛନ୍ତି ସାର୍। କିଛି ଲାଭ ମିଳିବନି, ବରଂ ଆମେ ଏ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ଚାଲନ୍ତୁ ଏକତ୍ରିତ ହୋଇ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
ପାରିବ, ତଥାପି ପାରିବ।
ହେଲେ ମୁଁ ତ ଅକର୍ମଣ୍ୟ ପାଲଟି ଯାଇଛି।
ତମ ମନରେ ଦମ୍ଭ ଆଉ ଛାତିର ଦୃଢ ବିଶ୍ୱାସ ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଉଲ୍କା, ଆରେ ଉଠ। ଆରେ, ଏମିତି ସମୟରେ ମତେ ଚାଲିଗଲୁ କେମିତି? ଆରେ ଉଠ। ଆରେ କହ ମତେ, ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି? ସେ ମର୍ଡରରକୁ ଉଚିତ ଶାସ୍ତି ଦେଇପାରିବି?
ହଁ ସାର୍।
ଆରେ କହ, ଏସବୁ ଦୁର୍ଘଟଣା ପାଇଁ ଏଠି ତୋର ଦୋଷ ନା ମୋର ଦୋଷ?
ବିଶେଷ ଘୋଷଣା, ବିଶେଷ ଘୋଷଣା। କୁସ୍କିଲାର ସିଲୁ ବେହେରା ରାହୁଲ, ବିଗତ ହେଇଯାଇଥିବା ରାହୁଲ ମାନସିଂ ଚରିତ୍ରର ନିଖୁଣ ଅଭିନୟରେ ମୁଗ୍ଧ ହୋଇ 50 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କରାଗଲା। ଜୟ ହିନ୍ଦ।
ଇଲୋ ବୋଉଲୋ, ମରିଯିବି। ଏ ପେଟ ଭିତରେ ମତେ କିଏ ଗୋଇଠା ମାରୁଛି। ଇଲୋ ବୋଉ, ଆ ଓ।
ମୋର ଶଳା ଏତେବେଳେ ବି ସନ୍ଦେହ। ଶଳା ମୋ ଅଜାଣତରେ ଏଡ଼େ ବଡ଼ ହମ୍ସ କଲା କିଏ? ଶଳା ମୁଁ ତ ଘରେ ନଥିଲି। ସେ ଶଳା ମୋ ସାହୁ ଚିତା ସାହୁ ଭାଇ ଏମିତି କଲା କି? ଆଉ ହେଇଥିବ, ହେଇଥିବ।
ଇଏ ଶଳା ମୋର ବି ସନ୍ଦେହ ଏଥିପାଇଁ। ଏ ଶଳା ମୁଁ ତ ଥରେ ଅଧେ ଜମା ଅନ୍ଧାରିଆ, ସଞ୍ଜ ପରିଆ, ଦୁପରିଆ, ଖରାବେଳେ ନିନା ହେଇଛି। କିନ୍ତୁ ଶଳା ପେଠିର ଟାଙ୍କି କଣ ଫୁଲ ଫୁଲ ଦେଖାଯାଉଛି ନା? ଏ ଶଳା ଗଣେଶ ମାର୍କା ପାଇଁ ମୋର କିଛି ଏଥିରେ ଅବଦାନ ନାହିଁ। ଶଳା କି ହବରେ?
ହଇଓ, ଇଏ ତମେ ଏମିତି ଝଗଡ଼ା ହବ ନା? ଏ ଛୁଆର ବାପା କିଏ ତାକୁ କହିବ। ତମେ କହୁଛ ତମର ନୁହଁ, ହଇଓ ତମେ ବି କହୁଛ ତମର ନୁହଁ, ତାହେଲେ ଛୁଆ କାର?
ଏଇଟା ନେଲ। ଶଳା ମାଙ୍କଡ ମାଙ୍କଡ ଭିତରେ କଳି ହେଲେ ତୃତୀୟ ମାଙ୍କଡକୁ ଲାଭ। ଶଳା ଆମ ଚିତ୍ର ସୁଯୋଗ ନେଇ ଏଇ ଶଳା ବାବା କେତେବେଳେ ନାଚି ଦେଇଛି ଆଉ।
କିଲୋ ପେଣ୍ଠି, ଶଳା ତୋରି ଏତେ କଳା ଅଛି। କିଲୋ ପେଣ୍ଠି, ଶଳା ତିନି ତିନିଟା ଅଣ୍ଡାକୁ ତୁଇ ବେଙ୍ଗଳା ବୁଲେଇ ଦେଲୁ। ଆଁ? ଶଳା ଶେଷରେ ପେଟରେ ଛୁଆ ଧଇଲୁ। କିଲୋ ତା ସେ ଛୁଆର ବାପା କିଏ କହିପାରୁନୁ? ଧନ୍ୟ ଲୋ ନାରୀ, ତୋ ତଳ ଉପର ମଝି ଶିରା ଶଳା ବାଛୁରୀ ଯାହାର ହଉ ହଉ ପଛକେ ଗାଈଟା କିନ୍ତୁ ମୋର।
ଏ ମଉସା, ଏ ବୁଢା ବୟସରେ ତମର ପ୍ରବଳ କଣ୍ଡୁ। ବାଛୁରୀ ମୋର, ବାଛୁରୀ ଠାରୁ ଗାଈ ଛଡେଇ ନେଲେ ବାଛୁରୀ କଣ ଫେର କ୍ଷୀର ପିଇ ବଞ୍ଚିବ?
ମହାନ୍ତିଏ, ମହାନ୍ତିଏ, ବାବା ଫୁଲ ପ୍ଲାନିଂରେ ଅଛନ୍ତି ଆଉ।
ହେଇଠି ହେଇଠି ବା, ଇଏ ବାବା ନା, ଇଏ ମତେ ଏମିତି କହିଛନ୍ତି ମାନେ ଇଏ ମୁଁ ତାଙ୍କରି ସାଙ୍ଗରେ ଯିବି।
ଠିକ ଠିକ ଠିକ।
ଏଇଠି ବାବା, ମୁଁ ତମରି ସାଙ୍ଗରେ ଯିବି।
ବର୍ଷା କର ନାହିଁ କନ୍ୟା, ମାରା ହବ ବସନ ମୋହର।
ହଁ, ଶଳା ବାସନ ଖୋଲିକି ଫିଙ୍ଗି ଦଉନୁ, ଖୋଲି ଫିଙ୍ଗି ଦେ ବସନ ଆଉ ମାରା ହବ।
ନାଇଁ, ନଙ୍ଗଳା ହେଇନା ବୁଲୁ, ନଙ୍ଗଳା ହେଇନା ବୁଲୁ। ଶଳା ବାବା ଏ ମଞ୍ଜି ଲଗା ମାଛ ଜମା ଖାଏନି ଆଉ।
ଜିଲ୍ଲାର ମାଛ, ଅଣ୍ଡା ଧରା କୁକୁଡ଼ା ଖାଇଲେ ମୋର ଏଲର୍ଜି ହୁଏ ଆଉ।
ଆୟୋ ବାବା।
ଶନିପାତ ହୁଏ ରେ ଶଳା।
ବାବା ମା, ଏ ରାସଲୀଳା କରିଲା ବେଳକୁ ଆଉ ତମର କାଇଁ ଏଲର୍ଜି ହଉନଥିଲା? ହେଲାନି? ଏମିତି ସବୁ କରିଛ ମାନେ ମୁଁ ତମରି ପାଖରେ ରହିବି। ଆଉ ଏଲର୍ଜି? ଚିହ୍ନି ନା ମତେ।
ଇଲୋ ପେଣ୍ଠି।
ହଁ।
ବାବା ତାହେଲେ ତତେ ଗ୍ୟାସ କରିଦିଅନ୍ତି। ଆଉ ଇଲୋ ବାବାକୁ ପୁଲୁ କୁନ୍ଦୁ।
ପେଟ ପୁରେଇକିନା କୁନ୍ଦୁରେ।
ଏ ଶଳା।
ତୋର ଠେଙ୍ଗା।
ଏ ଲାଦି ପକା।
ଆୟୋ
ଥୁକୁ ତା ସେଣ୍ଟର ଖରାପ କରିଦେ। ଥୁକୁ ହେଇଟି ଶଳା ପଥୁରିଆ ତମେ କି ଜମା କାଟିବନି ନେ। ଧର ଇଆକୁ ଧରିକିନି ମଝି ଶିରାରେ ପୁରେଇବୁ। ଶଳା ବାବା ନାଦିକି ମାନେ ତୋ ପେଟ ଖରାପ ଅଛି।
ହଇରେ।
ଶଳା ହମ୍ପସ ତିଆରି କରୁଛି।
ହଇରେ ଇଏ ପାଣି ପୋଡ଼ା ବାବା, ଆଜି ତୋର ଦିନକୁ
ଧର ଠୁକୁ ତା ଟାଙ୍ଗରେ ଠୁକୁ ନଲା ମଝି ଠୁକୁ ମଝି ଶିରାରେ। ଆହୁରି ପୁରା ପିଡ଼ି ପିଡ଼ି ନା ତା ପକା କରିଦେ ସବୁ ହ୍ୟାଣ୍ଡଲ ଫ୍ୟାଣ୍ଡଲ ସବୁ। ଏଠି ଆଉ ବଳ ପାଉନି କିଲୋ ପିଟି ପିଟି। ଶଳା ବାବା ଠିକ ଜାଗାରେ ଲଗେଇଛି ଅସ୍ତ୍ର। ଠୁକ ଠୁକ।
ହେଇଟି ବାବା, ଯଦି ତମର ଟିକେ ଜୀବନ ପ୍ରତି ଲୋଭ ଅଛି, ତାହେଲେ ଜୀବନ ଏଇଠୁ ପଳା, ନହେଲେ ମାରିକି ପୁରା
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ବଢ଼ାଇ ଦିଆ ଧରି ମୋ ହାତ, ବଢ଼ାଇ ଦିଆ ଧରି ମୋ ହାତ, ତୁମେ ମୋ ଦାସ ଦାସ, ତୁମେ ଦାସ ମୋ ଦାସ ଦାସ, ତୁମେ ଦାସ ମୋ ଦାସ ଦାସ, ତୁମେ ଦାସ ମୋ ଦାସ ଦାସ।
ଆଚ୍ଛା, ଏବେ ତମେ କୁହ, ତମ ଦି ଜଣଙ୍କ ଭିତରୁ ମତେ ଆଉ ମୋ ଛୁଆକୁ କିଏ ରଖିବ?
ନା।
ଆଁ?
ମୋର ଜମା ସେକେଣ୍ଡ ହ୍ୟାଣ୍ଡ ମାଇକିନା ଚଳିବନି। ଯୋ ଶଳା ପୁଅ ପିଲା ମେଲୁ ଷ୍ଟିଲ ଥାଳି। ଶଳା ଯେତେ ଅଇଁଠା ହେଲେ ବି ଶଳା ଚିନ୍ତା ସାହୁ ଦୋକାନରୁ ଯଦି ଭୀମ ପାଉଡର କି ନିର୍ମା ସର୍ଫ ଆଣିନା ମାରିଦବ, ଏମିତି କରିଦବ। ଶଳା ଚିକି ଚିକି କରିବୁ ବା। ଶଳା ପେଣ୍ଠି ଭଳିଆ ନାରୀ ହଉଛନ୍ତି କଦଳୀ ପତ୍ର। ଶଳା ଥରେ ୟୁଜ ହେଲା ମାନେ ଫାଟିଯିବ। ହେଟାକୁ ଫିଙ୍ଗି ଦିଅ, ଫିଙ୍ଗି ଦିଅ ତାକୁ। କିଏ ଧରୁଛି ତାକୁ? ଫିଙ୍ଗ।
ସିଏ ତ ମନା କଲେ, ତା ମାନେ ତମେ ବି ରଖିବନି?
ମୋର ବି ସେଇ ଇଚ୍ଛା, ମୁଁ ବି ରଖିବିନି।
ହଉ, ଶୁଣ, ମୁଁ କା ଛୁଆର ମା ହେଇନି।
ଆଉ ଏଟା କିରା ପେଟରେ ପବନ ନଥିଲୁ?